ଛୋଟ ଛୁଆ।
ଆଉ ମତେ ସେଥିପାଇଁ ଦୁଃଖ ଲାଗୁଛି। ମତେ ଝୁଲିବା ପାଇଁ ଇଚ୍ଛା ହଉଛି, କିନ୍ତୁ ଝୁଲିବାକୁ ଦବେନି ବା। ମତେ କହିଲେ କି ସବୁବେଳେ ତୋର ଆନିଭର୍ସରୀ ହଉଛି।
ହଁ ବା, ସବୁ।
ବୁଲିବାକୁ ଆଣିଛନ୍ତି, କାହିଁକି ନା ତାଙ୍କ ସ୍ତ୍ରୀ କି ବାହାଘର ପୂର୍ବରୁ କଥା ଦେଇଥିଲେ। ସେ ଲୁଚିଗଲେ।
ନୁହେଁ କିଛି ତାର, ସେ ଲାଗେ ମତେ ଆପଣାର। ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
Hello everyone, welcome to our channel Manuel. ତ ଦେଖୁଥିବେ, ଆମେମାନେ ପଳେଇ ଆସିଛୁ ପାର୍କ। ତ ଆମେ ପାର୍କରେ ଟିକେ ବୁଲିବା ପାଇଁ ଆସିଥିଲୁ, କାହିଁକିନା ସେ ତ ପିକନିକ୍ ଯାଇଥିଲେ ଆଉ ମୋତେ କୁଆଡ଼େ ବି ବୁଲେଇ ନଥିଲେ, ତ ସେଥିପାଇଁ ମୋତେ ନେଇକି ଆସିଛନ୍ତି। ଚାଲନ୍ତୁ ଯିବା ପାର୍କ।
ଚାଲ ଯିବା।
ଏକାମ୍ର କାନନ।
ଏ ତାକୁ ବି ସାରୁ ଗଛ।
କୋଉଠି ସାରୁ ଗଛ? ସେଇଟା ସାରୁ ଗଛ। ମାଛ ଦେଖ, ମାଛ।
ଅଛୁ। ଚାଲ ସିଆଡ଼େ ଦେଖିବା, ସିଆଡ଼େ ଦେଖିବା ଚାଲ। ଏଇଠି ଦେଖିବା।
ଏ ଷ୍ଟାର୍ଟିଂ ରେ କଣ ଏମିତି ହେଲୁ? ଗଳି ଦେଖୁଥିବୁ ଯୋଉଠି ଲଗେଇଛି।
ନା, ଏଇଠି ବାସ୍, ହୁଁ, ବାସ୍ ମଜାକ ଥିଲା। ଓକେ।
ଏଇଟା ନଥିଲା, ଏବେ ତିଆରି ହେଇଛି।
ଏଇଠି ଦେଖିବା, ମଛଲି ଜନକା ରାନୀ।
ଏ କହୁନୁ ନଡିଆ ଗୁଆ ଗଛ।
ନଡ଼ିଆ ଗଛ।
ଆଉ ଏଠି ନାହାନ୍ତି ମାଛ।
କଣ?
ମାଛ କଣ ସବୁଆଡେ।
ୱାଓ, ମସ୍ତ।
କଇଁ ଫୁଲ ଗାର୍ଡେନ।
ଏପଟେ ବାଟ ନାଇଁ?
ହୁଁ?
ଏପଟେ ବୋଧେ ବାଟ ଅଛି।
ଏଇଠି ରିଲ୍ସ କରିବେ, ବଢିଆ ଆସିବ। ଏବେ ଗୋଟେ ରିଲ୍ସ ଗୋଟେ ମାରିଦିଅ ତାର।
ଏଇ ଚଢିକି ଯାଆନ୍ତି।
ହଁ।
କିନ୍ତୁ ଛାଡିବେନି।
ଛାଡିବେ ନା।
ନା।
ଏଠି ଗୋଟେ ରିଲ୍ସ ତାର ବନେଇ।
ଭିଡ଼ିଓ କରୁଛ ନା? ଭିଡ଼ିଓ କରୁଛ ନା? ଥାଉ ଥାଉ।
ସକାଳ 10ଟାରେ ଆସିଥିଲେ ହେଇଥାନ୍ତା ନା?
ହଁ, ଆଇଲନି, ଆଇଲନି, ଆଇଲନି। ସୁତି ଲଗେଇ, ସୁତି ଲଗେଇ। ତମେ ଆଜି ମୁଁ ପଡ଼ିବି, ତମେ ପଡ଼ିବନି, ଏ ସବୁ କଥା।
ସେଇଠି ସେଠି।
ତାହେଲେ ଏପଟକୁ ଆସନ୍ତୁ ଆପଣ।
ଏଇ ଗଛର ସାଇଡରେ ନା ଭିଡିଓ ଦେଇ କରିଦିଏ। ହୁଁ, କଭର କାହିଁ ଖୋଲି ଦେଇଛୁ କି ରେ? କୋଉଟା ହବନି, ସପୋର୍ଟ ନଉନି। କୋଉ ବ୍ଲାକ୍? ଏଇଟା ହଉଛି ଆମର ଏକାମ୍ର କାନନ। ବଢିଆ ବଢିଆ ଏରିଆ କିନ୍ତୁ ମସ୍ତ ହେଇଛି।
ସପ୍ର ସପ୍ର।
ହୁଁ।
ସପ୍ର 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 ସପ୍ର।
ହୁଁ, ଏଟା ଭିଡିଓ ଚାଲିଛି ରେ ଭାଇ। ଶଗଡ଼ ପାଖକୁ ଚାଲ।
ଦେଖ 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 ଦେଖ।
ଶାଢୀରେ ମାନେ ଖସି ପଡୁଛି। ଫଟୋ ଉଠା ଚାଲିଛି ଦି ଜଣଙ୍କର। ସିଏ ସେ ଷ୍ଟାଚୁ ଭଳିଆ ଛିଡା ହେଇଯିବ ନା। ହୁଁ, ବୋପା ମା।
ଅଧା ଆଣିବୁ, ଗୋଡ଼ ଆଣିବୁ।
ଅଧା ଆଣିବ, ଗୋଡ ଆଣିବନି। ସେଠି ଝରଣା ପଡୁଛି, ଚାଲ।
ତୋର ଭାବନା ସତ ହୁଏ ନା, ତତେ ଦେଖିବା ଖୋଜିବା।
ମିନି।
ଝରଣା ହେଇଛି ସେଠି।
ତମେ କାଲି ଯାଇଥିଲ ଝରଣା ଦେଖିବାକୁ, ଆଜି ମୁଁ ଆସିଛି ଝରଣା ଦେଖିବାକୁ। ମତେ ନୂଆ ବର୍ଷରେ କୁଆଡେ ବୁଲିବାକୁ ନେଇନଥିଲେ। ସେକେଣ୍ଡ କଥା ହେଲା, କାଲି ଆନିଭର୍ସରୀ ଥିଲା, କିଛି ବୁଲିବାକୁ ନେଲେନି। ସେଥିପାଇଁ ମୋ ମନ ଭାରି ଦୁଃଖ। ତୋର ଭାବନା। ଓ ଖାଲି କଚି ଯାଉଛି।
ଆମେ କାଲି ଯାଇଥିଲୁ କେତେ ଦୂର, 280 କିଲୋମିଟର ଯାଇଥିଲୁ ଝରଣା ଦେଖିବା ପାଇଁ।
ଦେଖିଲା ଦେଖିପାରିଲିନି।
କେତେ ଛୋଟ ଝରଣା ଦେଖିକି ଆଇଲୁ।
ଦେଖିଲାକୁ ଦେଖିପାରିଲିନି।
ଦେଖିଲା ବେଳକୁ ଆମେ ଏଠି ପାଖରେ ମାତ୍ର ଓଲା
ଦେଖ, ତାଠୁ ବି ବହୁତ ଜୋରେ ଝରୁଛି।
ହଁ, ଓଲା କ୍ୟାବ ମାତ୍ର 100 ଟଙ୍କା କରିକି ଆସିକି ଝରଣା ଦେଖିଦେଲୁ।
ତାଠୁ ବି ବହୁତ।
ସାଙ୍ଗମାନେ, ଆପଣମାନେ କେବେ ତ ଦେଖିନଥିବେ ଏମିତିଆ ଝରଣା।
ନାଇଁ, ଗୋଟେ ଡାଲି ଗୋଟେ ଦେଖିନଥିବେ, ଶିଖେଇ ଦେଇଛି ଆଉ। କେବେ ଖାଇ ନଥିବେ, ଦେଖିନଥିବେ।
ଇଏ କିନ୍ତୁ ଦେଖିନାହିଁ ଝରଣା। ମୁଁ କିନ୍ତୁ ଦେଖିବାକୁ ପଳେଇଥିଲି, ଇଏ କିନ୍ତୁ ଦେଖିନାହିଁ।
କାହିଁକି ବା? ମୁଁ ଦେଖିଛି, ହରିଶଙ୍କର ନୃସିଂହନାଥ ଯାଇଥିଲି ଯେତେବେଳେ ଦେଖିଛି, ହରିଶଙ୍କରରେ ଅଛି। ଭାବୁଛ କଣ, ମୁଁ ଦେଖିଛି ବା ସବୁଆଡେ। ଆଉ ଗୋଟେ ପାଗଳି ସେଠି ଯାଉଛି। ଆଉ ଗୋଟେ ପାଗଳି ସେଠି ଯାଉଛି। ଆଉ ଗୋଟେ ପାଗଳି ପାଗଳି ଆମେ ଆଗରେ ପଳେଇ ଆଇଲୁ ବୋଲି ମନ ଦୁଃଖ କରି ଯାଉଛି। ତାର ଫଟୋ ଉଠେଇଲୁ ନାହିଁ। ତ ଆପଣମାନେ ଦେଖିପାରୁଥିବେ। ତ ଏପଟେ ଚାଲନ୍ତୁ। ତୋର ଭାବନା ହୁଏ ନା ତତେ ଦେଖି।
ଫୁଲ ଫୁଲ ଚିହ୍ନା ନା।
ଏଇ।
ଇଆଡେ ଇଆଡେ।
ଆଡେଇବା।
ଝରଣା।
କେତେ ଗୁଡାଏ ପଇସା ରଖିଛନ୍ତି, ଆଇଲେ ଦିନଠାରୁ ଭୁବନେଶ୍ୱର ଖାଲି ବୁଲୁଛନ୍ତି, କିଛି କାମ ନାହିଁ ୟାଙ୍କର।
ଡ୍ୟୁଟି ରାତି 10ଟାରେ ଅଛି ତ ଦିନରେ କଣ କରିବି? ଗୋଟେ ରୁମରେ ବସିକି।
ଖାଲି ବୁଲୁଛନ୍ତି, କିଛି କାମ ନାହିଁ।
ଏଇ ଜିନିଷଟା ଦେଖ, ଚାହା ବଗିଚା ମସ୍ତ ଦେଖାଯାଉଛି।
ଇଲେ, ମୁଁ ଆସାମକୁ ଆସିଗଲି। ହଁ ମାଇ ଗଡ।
ଗୋଟେ ଛୋଟ ଝରଣା ଦେଖି ଦେଇଛନ୍ତି। ଏ ଝରଣା ଟା କଲେ କିନ୍ତୁ କରିପାରିଲେନି।
ତମେ
ଭିଡିଓ କରିବ କୋଉଠି? ଦେଖିତାର ଏଇଠି।
ମୋ ଭାବନା ସତ ହୁଏ ନା ତତେ ଦେଖିବା ନାଇଁ।
କୁଆଡେ ବୁଲୁଛ ଦିନ ରାତି?
ଦିନ ରାତି 24 ଘଣ୍ଟା ଖାଲି ବୁଲୁଛ, ଖାଲି ବୁଲୁଛ, ବୁଲୁଛ, ବୁଲୁଛ। ଆକ୍ଚୁଆଲି ମାଇକଟା ଦେଲେ ଭଲ ହବ।
ଆକ୍ଚୁଆଲି ମାଇକଟା ଦେଲେ ଭଲ ହବ। ଗଛଟା ବଢିଆ ହେଇଛି। ଇଆଡେ ଇଆଡେ। ଆସ ଆସ।
ବୁଝିପାରୁନି, ବୁଝିପାରୁନି, ବୁଝିପାରୁନି। ଲିଟିଲି ଯୋଉଠିକି ଯାଉଛି ସେଠି ଖାଲି ପାଟି କରୁଛନ୍ତି। ଲିଟିଲ ମୁହଁ ହାଣ୍ଡି ଭଳିଆ ହେଇଯାଉଛି। ସାଇବା। ହେଇ, ତୁ କାଇଁ ବୋଉଛୁ?
ତାର ସେଠି ଖେଳୁଛି।
ସବୁବେଳେ ପାଟି କରୁଛୁ, ତୁ କାଇଁ ବୋଉଛୁ କହିଲୁ? ମୁଁ ଛୋଟ ଛୁଆ ହେଇଯାଆନ୍ତି କି, ମୁଁ ଏମିତି ଝୁଲନ୍ତି, ଖେଳନ୍ତି, ବଟ୍ ମୁଁ ହେଇପାରିବିନି। ତ ମତେ ସେଥିପାଇଁ ଦୁଃଖ ଲାଗୁଛି। ହେଲା, କାହିଁକି ନା ମୁଁ ବଡ଼ ପିଲା ହେଇଯାଇଛି। ହେଲା, ଆପଣମାନେ ବଡ଼ ପିଲା ହେଇଯାଇଥିବେ, ମୁଁ ବି ବଡ଼ ପିଲା ହେଇଯାଇଛି। ହଉ, ଛାଡ଼ିଦେଲ, ଛାଡ଼ ଭିଡିଓ।
ସିଆଡେ ଯିବା।
ଆଁ?
ସିଆଡେ ବା ଦୁନିଆ ଫୁଲ ଫୁଲ ଅଛି।
ଆଜି ମୋ ଇଚ୍ଛା ହଉଛି ସେଇଠି ଖେଳିବାକୁ, କିନ୍ତୁ ଖେଳି ପାରିଲୁନି। ଇଚ୍ଛା ହଉଛି ସେଇଠି ଖେଳି, ମୋ ପାଟି ବି ସେଇଟା ହେଇଗଲା।
ଛୋଟ ଛୁଆ, ଇଏ ଛୋଟ ଛୁଆ ହେଇଯାଉଛି ଆଉ।
ଇଏ ମୁଁ ପୁରା କୁନି ଛୁଆଟା।
ଯାଉନୁ ଉପରେ ଚଢିକି ଆସିବୁ।
ହଁ, ମତେ ଗୋଡେଇକି ବାଡେଇବେ ଧରିକି, କହିବେ କଣ ହେଲା, ତୁ ଏଠି ଚଢୁଛୁ, ଏଠି ତୁ ଭାବୁଛୁ କଣ ଛୋଟ ଛୁଆ? ମୁଁ କହିବି, ହଁ, ମୁଁ ଛୋଟ ଛୁଆଟା।
ତମେ ମୋ ଟୋନରୁ ଜାଣି ପାରୁନ?
ଏଇ ଗଛଟା ବଢିଆ ହେଇନି, ଦେଖିଲୁ?
ହଁ।
ଗଛଟା।
ହୁଁ, ବଢିଆ ସାଇଜରେ କାଟିଛନ୍ତି। ମୁଁ ଯଦି ଛୋଟ ଛୁଆଙ୍କ ଥାଳି ପିନ୍ଧି ପଳେଇ ଯାଇଥିବି, ଛୋଟ ଛୁଆ ହେଇଯିବି। ତୁ ଛୋଟ ଛୁଆ ହେଇକି ସିନ୍ଦୁର ଲଗଉଛୁ, ଶଙ୍ଖା ଲଗଉଛୁ।
ଏପଟୁ ଆ, ବସିବା ସେଠି।
ମତେ ଝୁଲିବା ପାଇଁ ଇଚ୍ଛା ହଉଛି, କିନ୍ତୁ ଝୁଲିବାକୁ ଦବେନି ବା।
ସେଠି
ଦେବେନି, ପାଟି କଲେ ଲିଟଲିକି।
ଛୋଟ ଛୁଆ।
ହଁ, ଛୋଟ ଛୁଆ ଖାଲି ଝୁଲିବେ। ତୁ ତ ତୁ ମୋର ଦିଲ ଜାନିଆ, ମୁଁ ତ ମେହବୁବା ଓ ସାହେବା।
ଏ ଫୁଲ ଗୁଡା ମସ୍ତ ହେଇନି? ମସ୍ତ ହେଇଛି ମାନେ।
ୟେସ୍।
କି ଫୁଲ କେଜାଣି?
ମାମୁଁ ଆସିବନି, ମାମୁଁ ଆଣ, ମୁଁ ବ୍ଲଗରେ ଆସିବିନି। ମତେ ଆଣୁନାହାନ୍ତି, ମୁଁ ଛୋଟ ଛୁଆ ହେଇଯାଇଛି ବୋଲି। ଏଇଠି ବଛିଆ ଭାଙ୍ଗି ଯାଇଛି।
କୋଉଠି ଭାଙ୍ଗିଛି?
ମଝିଟା।
ଗଳି
ଗଳି ପଡି ଯାଇଛି, ଗଳି ପଡି ଯାଇଛି।
ଏକାମ୍ର କାନନ ଆସିଛି ଆଉ।
ଲିଟିଲ ତାର ଏକାଠିଆ ବୁଲୁଛି। ତାକୁ ସେଠି ଝୁଲୁଥିଲା, ତାକୁ ପାଟି କଲେ ବୋଲି ମୁହଁ ଶୁଖେଇ ସେଠି ବଇଛି।
ବଇଥା।
ମାମୁଁ କହିଲେ, ତମେ ତମର ଯାଅ ବୁଲ।
କାଲି ଥିଲା କଣ ମ୍ୟାରେଜ ଆନିଭର୍ସରୀ, ଆଜି ହେଇଛି ବୁଲିବାକୁ।
ଆନିଭର୍ସରୀ ମାନେ 6 ମନ୍ଥ। ମତେ କହିଲେ କି ସବୁବେଳେ ତୋର ଆନିଭର୍ସରୀ ହଉଛି।
ହଁ ବା, ସବୁ ମାସରେ କଣ anniversary?
ନା ନା, ମୁଁ କେକ୍ କାଟିଛି, ଲୋକ କେକ୍ କାଟନ୍ତି ସବୁ ମାସକୁ ଥରେ।
ବର୍ଷକୁ ତ ଥରେ।
ମୁଁ କେକ୍ କାଟି ବାସ୍ ଗୋଟେ ଭିଡିଓ ବନେଇବାକୁ ଚାହୁଁଥିଲି, ଆଉ ଗୋଟେ ଫଟୋ ଉଠେଇକି ଷ୍ଟାଟସ୍ ଦେବାକୁ ଚାହୁଁଛି, ବାସ୍ ଏତିକି। ମୋର ସବୁ ମାସରେ କଣ, ଯୋଉମାନେ କେକ୍ କାଟନ୍ତି ଇଏ ହୁଅନ୍ତି, ସେମାନଙ୍କ ଭଳିଆ ମୁଁ ନୁହଁ, ବାସ୍ ଫଟୋ ଭିଡିଓ ଛାଡ଼ିବାର ଅଛି। ଆସେ ଆସେ, ସେଠି ଠିଆ ହେଇଛି ସେ ଛୁଆଙ୍କ ଖେଳ କତିରେ। ଆଇଲା ଦୌଡ଼ିକି, ଆଇଲା ଦୌଡ଼ିକି, ଆଇଲା ଦୌଡ଼ିକି, ଏଇଆ ଦୌଡ଼ିକି ଯାଉଛି, ଏଇ ଗଛ ଇଏ ଆଢୁଆରେ ଗଲା ଫେର ଝୁଲିବାକୁ। ଦେବେ ସୋଦିବେ ଧରିକି, ଫେର ଝୁଲିବାକୁ ଗଲା। ଏଇଠି ଝୁଲିଲା।
ଝୁଲୁଛି ସିଏ କି ଛୋଟ ଛୁଆ?
ଛୋଟ ଛୁଆ ଭଳିଆ ଝୁଲୁଛି, ତାକୁ ପାଟି କଲେ ସେ ସିକ୍ୟୁରିଟି ଗାର୍ଡ ରାଗିକି ବଇଥିଲା।
ସେଥିରେ ବସିକି ବୁଲିବୁ।
ନା, ମୋ ଛୋଟ ଛୁଆ, ମତେ ବାଡେଇବେ ଧରିକି ସମସ୍ତେ। ଚାଲ ଯିବା।
ମୁଁ ଯାଉଛି, ମୁଁ ମୋର ବସିବି।
ନାଇଁ, ଚାଲ ଯିବା।
ମୋର ଭିଡିଓ କର। ମୋର ଭିଡିଓ କର, ମୁଁ ବସି ବୁଲିବି।
ଭଳିଆ ଗଲେ। ଗଲେ ଛୋଟ ଛୁଆଙ୍କ ଭଳିଆ ବୁଲିବା ପାଇଁ। ଏ ମୁଁ କଣ କହୁଥିଲି, ଇଏ ତ ବହୁତ ଛୋଟ ଛୁଆ, କାହିଁ ତା ସହିତ ବସିବ? ଆଁ, କାହିଁ ବସିବ? କାହିଁ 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 କାହିଁ?
ଭିତରକୁ ଯାଉନି ବା।
କାହିଁକି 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 କାହିଁକି? ଆଇଲେ ସେଠି ଗୋଟେ ହୁଇସିଲ ମାଇଲେ, ଦେଖ ସେଠି ହୁଇସିଲ ମାଇଲେ ଅନେକି।
ଆମକୁ କାହିଁ ହୁଇସିଲ ମାରିବ?
ଚାଲ, ଆମେ ଆଉ ଯିବା କୁଆଡେ?
ସାଢେ ଦୁନିଆ ଜାଗା।
ହଁ, ଚାଲୁନ ଚାଲୁନ, ଆସ ବାବା। ଗଛ ବୁଛ ଦେଖିବା ପାଇଁ ଆମେ ଆସିଛୁ, ବୁଲିବା ପାଇଁକା।
ଭଲ ଲାଗୁଛି ନା ଆଉ କେତେ ଗାଡି ମଟର ଧୂଆଁ, କୋଠା ଘର, ଘର ଫର ଛାଡିକି ଏଇସବୁ ଜାଗାରେ ଆସି ବୁଲିବ, ମସ୍ତ ଲାଗିବ।
ତ
ମୁଁ ଜମା ଆସିନି, ଏତେ ବର୍ଷ ରହିଲେଣି ଭୁବନେଶ୍ୱର, କେବେ ଆସିନି।
କିନ୍ତୁ ତାଙ୍କ ସ୍ତ୍ରୀ କି ବୁଲିବାକୁ ଆଣିଛନ୍ତି, କାହିଁକି ନା ତାଙ୍କ ସ୍ତ୍ରୀ କି ବାହାଘର ପୂର୍ବରୁ କଥା ଦେଇଥିଲେ ଯେ ମୁଁ ତତେ ଇଚ୍ଛା କୋଉଠି ଠିଆ ହେଇ କଥା ହେବିନି, ଆଉ ତତେ ଚାରିଆଡେ ବୁଲେଇବି।
ବୁଲେଇବି ତତେ ଆଉ ବୁଲିବୁ ଖାଲି ଆଉ।
ବୁଲେଇବି। ତ ସେଇ କଥାକୁ ରକ୍ଷା କରିକି ସେ ମତେ ଆଣିକି ବୁଲଉଛନ୍ତି, ତ ସେଥିପାଇଁ ଆଉଟ ମନେ କରୁଛି। ତ ଏତେ ସାରା ପଇସା ଆମର ଖର୍ଚ୍ଚ କରିବାର ନାହିଁ। ବାସ୍, ମୁଁ ଯୋଉଠି ଯାଏ ମୁଁ ଖାଏନି, ମତେ କହନ୍ତି ଖା ଖା ଖା, ମୁଁ ଖାଏନି, ଖାଏ ମ।
ଦେ ଦେ।
ମାନେ ବେଶୀ ଟଙ୍କା ଖାଏନି।
ହଉ, ଆମେ ଗୋଟେ ରିଲ୍ସ କରିକି ଆସୁଛୁ ଟିକେ।
ୟେସ୍, କରିଥିବେ କେନ୍ତା କାଗଜ ଫୁଲ ହେଇଛି, ଭଲ ହେଇଛି। ଚାଲନ୍ତୁ, ଏଠି ବହୁତ କପୁଲ ବସିଛନ୍ତି, ସେଥିପାଇଁକା ସେ ଜାଣି ଶୁଣିକି ଭିଡ଼ିଓ ବନଉନାହାନ୍ତି, କାରଣ କିଏ କେଉଁଠି କାହାକୁ ଦେଖିଦେଇକି ଆମ ଭିଡ଼ିଓ ଦେଖିଲା ପରେ କିଏ କାଳେ କାହା ଫ୍ୟାମିଲିର ଲୋକ ଦେଖିଦେବେ, ତ ସେଥିପାଇଁ ଅଧା ଭିଡ଼ିଓ କରୁନାହାନ୍ତି।
ଆରେ, ସେ ତାଙ୍କୁ ବସୁଛନ୍ତି, ଆମେ ତାଙ୍କୁ କହିଥିଲୁ ବସିବାକୁ। ଆମେ ଭିଡ଼ିଓ କ'ଣ ପାଇଁ ବନେଇବାନି? କାହିଁ ବନେଇବାନି ବା? ଆକ୍ଚୁଆଲି ମୁଁ ଆକ୍ଚୁଆଲି ସେମିତି କିଛି ନାହିଁ, ବାସ୍ ଜୋକିଂ କରୁଛି। ଆଉ ମୋତେ କହୁଥିଲେ ଏଇଠି ଭିଡ଼ିଓ କର, ଗୀତ ପାଇଲେ ନାହିଁ, ସେଥିପାଇଁ ମୋତେ କହିଲେ ତୁ ବ୍ଲଗ୍ କର ତୁ। ତାହେଲେ ମୁଁ ଆଗରେ ଯାଉଛି। ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିକି ଚାଲିପାରୁନି, ମୁଁ ଚାଲିପାରୁନି। ଚାଲ ଚାଲ, ଦୌଡ଼ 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 ଦୌଡ଼। ଶାଢ଼ୀ ପିନ୍ଧିକି ମୁଁ ବି ଆଉ ଦୌଡ଼ି ପାରୁନି, ନହେଲେ ମୁଁ ଦୌଡ଼ାରେ ଫାଷ୍ଟ ଥିଲି। ବିଶେଷ କରି ବାବୁକୁ ପଚାରିଲେ କହିବ ଆମର। ଗଙ୍ଗଶିଉଳି ଗଛ, ଆଲୋ ଆଲୋ, ମୋର ଦରକାର ଗଙ୍ଗଶିଉଳି ପତ୍ର, ବଟ୍ ଗଙ୍ଗଶିଉଳି ପତ୍ର ଏଠି ଛିଣ୍ଡେଇ ପାରିବିନି, ହେଲେ ମୋର ଦରକାର। ଏ ଗଙ୍ଗଶିଉଳି ପତ୍ର ନା ମ, ଓ ସିଏ ହଁ। ନାଇଁ, ସେଠି ଦେବେନି। ହୁଁ, ଥଣ୍ଡା ଛାଡ଼ିଯିବ। ଗଙ୍ଗଶିଉଳି ପତ୍ର ପିଇଲେ ଥଣ୍ଡା ଛାଡ଼ିଯିବ। ଥଣ୍ଡା କାଶ ମୁଁ ପିଏ, କିନ୍ତୁ ଏ ବର୍ଷ ପିଇନି ତ ଥଣ୍ଡାରେ ସଡ଼ ସଡ଼ ହେଉଛି। କଇଁଆ ଗଛ କଇଁଆ ହେଇଛି ଆମର ବା, କଇଁଆ କେଜି ହେଇଛି। ଦିନ କେ ରାତି, କେ ଦିନ କେ ରାତି, ଆଖି ପଲକରେ, କେ ଦିନ କେ ଆଖି ପଲକ। କପ ଇସ୍, ତେଜପତ୍ର ଆମର ପୁଳାଏ ହେଇଥିଲା। ଆମର ଗଛ ହଣା ହେଇଗଲା, ଆମର ଗଛ ହଣା ହେଇଗଲା ତେଜପତ୍ର। ଆମର ତେଜପତ୍ର ଗଛ ଥିଲା ନା ଲିଟିଲି? ଆମର ତେଜପତ୍ର ଗଛ ନଥିଲା? ଆମର ବି ସବୁ ଗଛ ଥିଲା, ଆମ ସବୁ ଗଛ ଥିଲା। ବାତ୍ୟା ବେଳେ ଅଧେ ମରିଯାଇଥିଲା। ହଁ, ଶୋଷା କାଜୁ ଯୋଉ। ତାପରେ ଏମିତି ଆକାଶ ପାଇଛ, ଲାଇଟ୍ ପଡ଼ିଯିବ ଲିଟିଲି। କିନ୍ତୁ ଫଟୋ ଉଠଉନି, କିନ୍ତୁ ଉଠଉନାହିଁ। ଏ ବଢ଼ିଆ ଦେଖୁଛି। ଏ ପତ୍ର କି ପତ୍ର?
ହାଲିଆ ହେଇଗଲା ବସି।
ଏପଟକୁ ଆସ। ଗଲା। ଆମେ ଆଉ ସାଡ଼କୁ ଯାଇପାରିବାନି, ଏତେ ବାଟ ରହିଗଲା। ଆମେ ଲେଟ୍ରେ ଆସିଲେ ଆଉ। ହଉ, ତୁ ବାଟି କରନି, ଲେଟ୍ ହେଇଗଲା ଆଉ। ସେ ଲିଟିଲ୍ ଖାଲି ରାଉ ରାଉ ହେଉଛି। ଲେଟ୍ ହେଇଗଲା ଆମର ତ, ଆମେ ବହୁତ ସାରା ବୁଲି ପାରିଲୁନି। ଲାଇଟ୍ ଜଳିଲାଣି ତ ଏମିତି ଥିଲା। ଏଠି କପଲଙ୍କର ଫଟୋ ସୁଟ୍ ଚାଲିଛି, ତ ଆମେ ସେଇଟା ଆଭଏଡ଼ କରିବା। ସେମାନଙ୍କ ପାଇଁ ତ ବ୍ଲଗ୍ କରିନଥିଲି, because ସେମାନେ କାଳେ ପଳେଇ ଆସିବେ।
ଦେଖାଯାଉଛି ଗଳିବିଲା ମୋ ଫୁଲ।
ରାତି ଆଖି ପଲକରେ ତୁ।
ହଁ, ତୁ ଆ, କିଛି ନାହିଁ। ଆସ ଆସ, ପଛ ଆସ। ଭାଇ, ଅନାଅ, ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼। ଗପି ବସ, ଗପି ବସ। ଯେମିତି ଯେମିତି ଗଲେ, ଆଜି ଖାଇବା କ'ଣ?
ଏ କ'ଣ ଦେଖି ଦେଖି ଯାଉଛୁ କିରେ? ଆମର ଭାଇ ତୁମର ଝରଣା ଏଇ ଯୋଉ ଥିଲେ, ସେଠିକି ଯିବା ଟିକେ ବୁଲି ଆସିବା।
ସିଏ ସେପଟେ ଦେଖୁଥିଲି ସେଇଟା।
ଆମେ ଏମିତି ଗଲେ ସେମିତି ବୁଲି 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 ଆସିଲେ। ତାପର ଦିନ ହଁ, ମସ୍ତ ଦେଖାଯାଉଛି ଜାଗା। ଆକ୍ଚୁଆଲି ଅଧେ ଜଣ ବି ଲୁଚି ଯାଉଛନ୍ତି। ମୁଁ ଏଇଟା ଭିଡ଼ିଓ କରିଥିଲି ହେଲା, ସେତେ କପୁଲ ଆସିଛନ୍ତି, ମାନେ ଲଭ୍, ତ ତାଙ୍କ ଫ୍ୟାମିଲି କାଳେ ଜାଣିଦେବେ ମୁଁ ଭିଡ଼ିଓ କରିଥିଲି, ସେ ଜାଣିଦେଲେ, ତାପରେ ସେ ଲୁଚିଗଲେ। ଆମେ ଏମିତି ବୁଲିକି ଏମିତି ବୁଲିକି ଏଇଠି ଯାଇଥିଲୁ, ଏମିତି ବୁଲିକି କୁଆଡ଼େ କୁଆଡ଼େ ବୁଲିକି ଆଇଲୁ।
କେତେ ଆଡ଼େ ବୁଲିକି ଆଇଲୁ।
କି ଦିନ କି ଆଖି ଆମେ ଉଠିଲେ ନାହିଁ ସମସ୍ତେ।
କିଛି ଝିଅ ଆସିଥିଲେ ସାଙ୍ଗ ହେଇକି, ତ ମୁଁ ତାଙ୍କୁ କହିଲି କି ଆମର କିଛି ଫଟୋ ଉଠେଇଦିଅ ତିନି ଜଣଙ୍କର ଆଉ କିଛି ଭିଡ଼ିଓ କରିଦିଅ। ସେ ବନେଇଦେଲେ। ଆମେ ଦୁଇ ଜଣ ତିନି ଜଣ ଯାକ ଚାଲି ଚାଲି ଆସୁଥିଲୁ, ତ ବନେଇଦେଲେ। ତ ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ତ ଏମିତି ଥିଲା ଆମର ବୁଲାବୁଲି। ତ ସେ ମୋତେ ଜାନୁଆରୀ 1 ତାରିଖ 2 ତାରିଖ କୁଆଡ଼େ ବି ନେଇନଥିଲେ, ସେଥିପାଇଁକା 3 ତାରିଖ ଦିନ ମୋତେ ଚାରିଆଡ଼େ ବୁଲିବା ପାଇଁ ବାହାରିଥିଲେ। ତ ମୋର ଇଚ୍ଛା ଟୋଟାଲ୍ ନଥିଲା, ତ ତଥାପି ମୋତେ ବାଧ୍ୟ କରିକି ମୋତେ ନେଇକି ଯାଇଥିଲେ। ତ ତାପରେ ବୁଲାବୁଲି ଭଲସେ ହେଲା, ବହୁତ ଭଲସେ ଦିନଟା ଗଲା। ତ ନେକ୍ସଟ ଭିଡ଼ିଓ ପାଇଁକା ଆପଣମାନେ ୱେଟ୍ କରନ୍ତୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।